ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବଣିକ ମହାସଂଘର ବାର୍ଷିକ ଉତ୍ସବ ବଡ଼େନସ୍ଥିତ ପାତାଳଗଙ୍ଗାଠାରେ ସଂଘର ସଭାପତି ରଶ୍ମିରଞ୍ଜନ ଚଲାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟା ସମୟରେ ରମେଶ ଅଗ୍ରୱାଲ ଧର୍ମଶାଳାଠାରେ ସାଧାରଣତନ୍ତ୍ର ଉତ୍ସବର ପତାକା ଉତ୍ତୋଳନ କରିଥିଲେ। ତାପରେ ଏକ ବସ୍ ଯୋଗେ ବଡ଼େନସ୍ଥିତ ପାତାଳଗଙ୍ଗା ଯାଇ ସେଠାରେ ବୈଠକ କରାଯାଇଥିଲା। ଉକ୍ତ ବୈଠକକୁ ରମେଶ ଅଗ୍ରୱାଲ, ପୂର୍ବତନ ସଭାପତି ସୁବୋଧ ପଟ୍ଟନାୟକ ଓ ହରିହର ଶର୍ମା ଆୟୋଜନ କରିଥିଲେ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ମହାସଂଘର ପୁନର୍ଗଠନ, ପ୍ରତ୍ୟେକ ଶନିବାର ବଜାର ବନ୍ଦ ରଖିବା ଏବଂ ପର୍ବପର୍ବାଣୀ ସମୟରେ ବଜାର ଖୋଲା ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ବାରମ୍ବାର ବିଜୁଳି କାଟ ହେଉଥିବାରୁ ସଂଘ କ୍ଷୋଭ ପ୍ରକାଶ କରିଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ସାଧୁରାମ ପଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।